ବର୍ତ୍ତମାନର ବଡ଼ ଖବର, ଶ୍ରୀମନ୍ଦିରରେ ଭିଡ଼ ଯୋଗୁଁ 10 ଭକ୍ତ ହୋଇଛନ୍ତି ଅସୁସ୍ଥ। ନୂଆବର୍ଷ ଲାଗି ବଢ଼ିଛି ଭିଡ଼। ବାହାର କାଠ ନିକଟରେ ଭିଡ଼ରୁ ଘଟିଛି ଏଭଳି ଅଘଟଣ। ବର୍ତ୍ତମାନର ବଡ଼ ଖବର, 4 ଜଣଙ୍କୁ ପୁରୀ ମେଡିକାଲରେ କରାଯାଇଛି ଭର୍ତ୍ତି। ପୋଲିସ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ଲାଗି ଜାରି ରହିଛି ଉଦ୍ୟମ। ବର୍ତ୍ତମାନର ବଡ଼ ଖବର, ଶ୍ରୀମନ୍ଦିରରେ ଭିଡ଼ ଯୋଗୁଁ 10 ଭକ୍ତ ହୋଇଛନ୍ତି ଅସୁସ୍ଥ। ନୂଆବର୍ଷ ଲାଗି ବଢ଼ିଛି ଭିଡ଼। ବାହାର କାଠ ନିକଟରେ ଭିଡ଼ରୁ ଘଟିଛି ଏଭଳି ଅଘଟଣ। ବର୍ତ୍ତମାନର ବଡ଼ ଖବର, 4 ଜଣଙ୍କୁ ପୁରୀ ମେଡିକାଲରେ କରାଯାଇଛି ଭର୍ତ୍ତି। ପୋଲିସ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ଲାଗି ଜାରି ରହିଛି ଉଦ୍ୟମ।